ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜେପି ନେତା ଠାକୁର ରଞ୍ଜିତ ଦାସ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପାଇଁ ପ୍ରାର୍ଥୀ ଡିକ୍ଲେୟାର କଲେ, କୁହାଯାଉଥିଲା ଯେ ଅଶ୍ୱିନୀ ବୈଷ୍ଣବ ଇଏ ତ ଏକଦମ ସରପ୍ରାଇଜ ଏଲିମେଣ୍ଟ ହେଇଗଲା, କିନ୍ତୁ ଠିକ୍ 30 ମିନିଟ୍ ପରେ ଅଶ୍ୱିନୀ ବୈଷ୍ଣବ ଏକଦମ ସରପ୍ରାଇଜ ବି ହେଇଗଲେ, ଖାସ କରିକି ଓଡ଼ିଶାର ସମସ୍ତ ଲୋକଙ୍କ ପାଇଁ ଯେ ପ୍ରକୃତରେ ଇଏ ବିଜେପିର ପ୍ରାର୍ଥୀ କିନ୍ତୁ ବିଜେଡି ସମର୍ଥନ କରୁଛି। ରଣ ଆଉ ଯଦି ଦେଖିବା ତେବେ ଯେଉଁ ପ୍ରକାରର ଏକ ବାକ୍ ଯୁଦ୍ଧ ଚାଲିଥିଲା, ବାକ୍ ଯୁଦ୍ଧ ରାଜନୀତି ଚାଲିଥିଲା, ଆଉ ତାହା ଚାଲିବ ନାହିଁ ଏଥର। ଯଦି ଦେଖିବା ମୁକାବିଲା ନୁହେଁ, ବୁଝାମଣାର ରାଜନୀତି ଚାଲିବ। ଶ୍ରୀଯୁକ୍ତ କାନୁନଗୋ, ସିଧାସଳଖ ଏହା କହିବେ କି ଆପଣ?
ନାଇଁ, ଏଇ ବାକଯୁଦ୍ଧ ଯେତେବେଳେ ଚାଲିଥିଲା, ଏ ମିଡ଼ିଆ ତାକୁ ତିଆରି କରାଉଥିଲେ ଏବଂ ଅନ୍ୟମାନେ ମିଡ଼ିଆ ତାକୁ ଏମିତି ଭାବରେ ତିଆରି କରାଉଥିଲେ ଯେ ଯେମିତି ଆଜି ଲଢ଼େଇ ଚାଲିଛି ଦି ଦଳ ଭିତରେ। କିନ୍ତୁ ଆମେ ଯେଉଁମାନେ ଅନେକ ଦିନ ଧରିକିରି ଦେଖିଛୁ, ବିଜେଡ଼ିର ଏବଂ ବିଜେପିର କାର୍ଯ୍ୟକଳାପ ଦେଖି ଆସିଛୁ, ସିବିଆଇ ଇନକ୍ୱାରି ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକଳାପ, ସେଥିରେ ଆମେ ସ୍ପଷ୍ଟ ଭାବରେ ଦେଖିଛୁ, ଆମେ କିଛି ଲୋକ, ମୁଁ କହୁନି ସମସ୍ତେ, ଦେଖିଥିଲୁ ଯେ ୟାଙ୍କ ଭିତରେ ବିଶେଷ କିଛି ଲଢ଼େଇ ନାହିଁ। ଏ ଭୋଟ ବେଳେ ଏମାନେ ମିଡ଼ିଆ ଏ ଯେଉଁ କଥାବାର୍ତ୍ତା ଚାଲିଛି, ଏ ୟାଙ୍କ ଭିତରେ ଗୋଟିଏ ସମଝୋତା କେଉଁଠି ଗୋଟେ ସୂତ୍ର ରହିଛି ଏବଂ ସେ ସୂତ୍ରଧରମାନଙ୍କ ଭିତରେ ଯେଉଁମାନଙ୍କ ନାଁ ଥିଲା, ସେଥିରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଥିଲା। ମୁଁ ଏ କଥା ଆଗରୁ କହି ରଖେ, ସେଥିରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଯଦି ମନେ ପଡ଼ିବ ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ସେତେବେଳେ ଅଶ୍ୱିନୀ ବୈଷ୍ଣବ ହିଁ ତାକୁ ଆରେଞ୍ଜ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ କଥା ଆମେ ସମସ୍ତଙ୍କ ସାମ୍ନାକୁ ଆଲୋଚନା
ଶ୍ରୀଯୁକ୍ତ କାନୁନଗୋ, ସିଧାସଳଖ କହିବେ, ବାଧ୍ୟ ବାଧ୍ୟକତା, ଆବଶ୍ୟକତା ନା ହାଞ୍ଜି ହାଞ୍ଜିର ଇଏ ସମୟ, ସ୍ଥିତି କ'ଣ କହୁଛି?
ମୁଁ ଜମା ତିନିଟା କଥା କହିପାରିବିନି, କାରଣ ଲୋକେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି ତାଙ୍କ ନେତାକୁ, ନବୀନ ପଟ୍ଟନାୟକଙ୍କୁ, ଯେ ଏତେ ଅଧିକ ସଂଖ୍ୟାରେ ଯେ ଆମେ ଯଦି ଯାହା କିଛି କହିବୁ ତାହା ଏକ ଲଜ୍ଜାକର ସ୍ଥିତି ଆମ ପାଇଁକି ଆଣିକି ଦେବ। କାରଣ ଏହା ହେଉଛି ଲୋକଙ୍କର ନିଷ୍ପତ୍ତି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ସେ ସବୁ କରୁଛନ୍ତି ବୋଲିକିରି ସବୁଆଡ଼େ କହି ବୁଲୁଛନ୍ତି ଏବଂ ତାହା ହିଁ ବୋଧହୁଏ ମୁଁ ଭାବୁଛି କ'ଣ ରାଜ୍ୟର ସ୍ୱାର୍ଥ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ତା ଭିତରେ କିଛି ନିହତି ଥିବ ବୋଲି ମୋର ବିଚାର ହେଉଛି।
ଓଡ଼ିଶାର ସ୍ୱାର୍ଥ ହାସଲ ହେବ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ଇଏ ବିଶ୍ୱାସ?
ମୋର ବିଶ୍ୱାସ ନାହିଁ। ମୋର ତ ବିଶ୍ୱାସ ମୂଳରୁ ଥିଲେ ମୁଁ କାହିଁକି ଏ ତାଙ୍କ ସାଙ୍ଗରେ ଯାଇନଥାନ୍ତି, କୁଆଡ଼େ କ'ଣ ଯାଇଥାନ୍ତି? ମାନେ ମୋର ରାଜନୈତିକ ବିଚାର କାହିଁକି ୟାଙ୍କଠାରୁ ଭିନ୍ନ ହେଇଥାନ୍ତା? ମୋର ରାଜନୈତିକ ବିଚାରରେ ଏହା ସ୍ପଷ୍ଟ ଯେ ବିଜେଡି ବିଜେପି ସର୍ବଦା ଏକ ଅଛନ୍ତି, ତାଙ୍କ ବିଚାର ଏକ, ତାଙ୍କ କାର୍ଯ୍ୟଧାରା ଏକ, ମାତ୍ର
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଇଁକି ଅନୁରୋଧ ଯଦି ଦେଖିବା, ଆମନ୍ତ୍ରଣ କରିବା, ଧର୍ମେନ୍ଦ୍ର ପ୍ରଧାନ କହିବା କି ନାଇଁ ଆମେ ଶପଥ ନେବୁ, ଅର୍ଥାତ୍ ବିଜେପି ଶପଥ ନେବେ, ସେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଖୋଲା ଖୋଲି ବିରୋଧ। କିନ୍ତୁ ଏବେ ଇଏ କ'ଣ ପ୍ରକୃତରେ ଯଦି ଦେଖିବା, ଯେଉଁଭଳି ଭାବେ ନବୀନ ଲୋକସଭା କ୍ୟାଣ୍ଡିଡେଟ୍ ବା କହିପାରିବା ଯେ ବାଚସ୍ପତି ପ୍ରାର୍ଥୀ ପାଇଁ ହୁଅନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କି ହୁଅନ୍ତୁ, ବଧେଇ ଜଣେଇବା ହୁଅନ୍ତୁ, ଟିକେ ନିକଟତର ହଉଛନ୍ତି, କ୍ଲୋଜ ହଉଛନ୍ତି, ନରମ ପଡୁଛନ୍ତି।
ନାଇଁ, ମୁଁ କହିଯାଉଛି, ସେନାପତି କେବେ କହିବ ଯେ ନାଇଁ ମୁଁ ହାରିଯିବି? ଯିଏ ସେନାପତି ଥିବ, ଯେ ସଲା କୁସ୍ତି ହେଲେ ମଧ୍ୟ ସିଏ କହୁଥିବ ଯେ ଆସ ଦେଖ, ମୋ ପାଖକୁ ଆସ, ମୁଁ ଦେଖ ମୁଁ କେତେ ଶକ୍ତିଶାଳୀ। ଏଣୁ ସିଏ ସେ ଲାଇନ୍ରୁ ଏକଦମ ଠିକ୍, ସେଥିରେ କିଛି ଭୁଲ ଭଟକା ନଥିଲା। କିନ୍ତୁ ଗତ 5 ବର୍ଷ ଧରିକିରି ଯେଉଁମାନେ ଦେଖିଛନ୍ତି କେନ୍ଦ୍ର ସରକାରକୁ, ଯେଉଁମାନେ ଦେଖିଛନ୍ତି ରାଜ୍ୟ ସରକାରକୁ, ଯଦି ପାଞ୍ଚ ପୂର୍ବାପର ପ୍ରସଙ୍ଗ ନ ଦେଖିବେ, ପଛ କଥାକୁ ଟିକେ ନ ଭାବିବେ, ମୁଁ ଗୋଟିଏ କଥା ପଚାରୁଛି, ସିବିଆଇ ଇନକ୍ୱାରି ଚିଟଫଣ୍ଡ ଉପରେ ହେଲା, ସେଠି ରବିବାବୁ ବସିଛନ୍ତି, ଚିଟଫଣ୍ଡ ଉପରେ ହେଲା, କଲିକତାରେ ଯେତେବେଳେ ଚିଟଫଣ୍ଡ ଉପରେ ହେଲା, ତାଙ୍କ ଲୋକଙ୍କୁ ଆଣିକି ମାନେ ହନ୍ତସନ୍ତ କରିକି ଏଠି ଭର୍ତ୍ତି କରାଗଲା।
ମମତା ଦିଦିଙ୍କ ଡେମୋ ଦେଇକି, ମମତା ଦିଦିଙ୍କ ଡେମୋ ଦେଇକି ପ୍ରକୃତରେ କେନ୍ଦ୍ର କୋଉଠି ପ୍ରକାର ନାଲି ଆଖି ଦେଖେଇ ଦେଇଛନ୍ତି କି?
ନା, ଜମା ସେ ନାଲି ଆଖି ଜମା ତାଙ୍କର ଦେଖେଇବା ଦରକାର ନାହିଁ, କାରଣ ଇଏ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ସ୍ପିକର ଇଲେକ୍ସନ ବେଳେ କିଏ ସମର୍ଥନ କରିଥିଲେ ପ୍ରଥମେ? ଜିଡିପି ବେଳେ ଏଇ ଯୋଉ ଯେତେବେଳେ ହେଲା ଆମର ଜିଏସଟି ଟିକସ ପରିବର୍ତ୍ତନ ହେଲା, କିଏ ସମର୍ଥନ ଦେଖେଇଥିଲେ? ଯେତେବେଳେ ବିମୁଦ୍ରାୟନ ହେଲା, କିଏ ପ୍ରଥମ ସମର୍ଥନ ଦେଖେଇଥିଲେ?
ରବି ଦାସଙ୍କ କଥା ଆପଣ କହିଲେ, ସିବିଆଇ ଖଣ୍ଡା ଉପରେ ବି ଆମେ ଆଲୋଚନା ଯିବା, କାରଣ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଯାଇଛନ୍ତି, ବିଜେପି ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି।
ଆୱାର୍ଡ ଦେଇଛନ୍ତି।
ରବି ଦାସଙ୍କ ପାଖକୁ ଯିବୁ, କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଦାସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ପୁଣି ଫୋନ କଲ୍, ପୁଣି ହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟତା ପୁଣି ପୁନର୍ବାର ମନ ପକେଇ ଦିଏ କି ବାରମ୍ବାର ଏଇ ଷ୍ଟୁଡିଓରେ ବି ଚର୍ଚ୍ଚା ହେଇଛି ଏ ବିଷୟକୁ ଯେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀମାନେ 91 ଲକ୍ଷ, ପାଖାପାଖି କୋଟିଏ ଜନାଦେଶ ଭୋଟ ଦେଲେ ଏବଂ ଆସ୍ଥା ମୋଦିଜୀଙ୍କ ସହିତ ରହିଲେ ଏବଂ ବିକାଶ ସହିତ ଆସିବାକୁ ଚେଷ୍ଟା କରିଛନ୍ତି। ଏଥିରେ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ବିକାଶକୁ ମୋଦିଜୀ ଗତ 5 ବର୍ଷ ବି ପ୍ରାୟୋରିଟି ଦେଇଥିଲେ, ଏଥର ମଧ୍ୟ ଆହୁରି ପ୍ରାୟୋରିଟି ଆରମ୍ଭରୁ ଆସିସାରିଛନ୍ତି।
କଥା କହିଲେ, ଇଏ ଭିତରେ କୋଳାକୋଳି ପୂର୍ବରୁ କଂଗ୍ରେସ ଅନେକ ବାର କହିଛି ବିଜେଡି ବିଜେପି ଭାଇ ଭାଇ, କେବେ ବି କିଏ କାହାକୁ ନାଲି ଆଖି ଦେଖେଇ ନାହାନ୍ତି, ଇଏ ସବୁ କେବଳ ଭୋଟରଙ୍କ ଆଗରେ ରଖିବା କଥା, ଅନ୍ୟ ଏକ ଚିତ୍ର। ତ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ସେଇଟା ହିଁ ମୁଁ ଜାଣିବାକୁ ଚାହିଁବି। ଫୋନ କଲ୍ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ହଁ, ଫୋନ କଲ୍ ରାଷ୍ଟ୍ରପତି ନିର୍ବାଚନ ପାଇଁ ହଁ, ଫୋନ କଲ୍ ବାଚସ୍ପତି ପାଇଁ ହଁ, ଏବେ ପୁଣି ଥରେ ଫୋନ କଲ୍ ଯେ ବିଜେଡି ହାତରେ ଯେଉଁଠି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଅଛି, କିନ୍ତୁ ବିଜେଡି ସେ କ୍ୟାଣ୍ଡିଡେଟ୍ ନଉନି, ସେ ସୁଯୋଗକୁ ହାତଛଡ଼ା କରୁଛି ଆଉ ବିଜେପି କ୍ୟାଣ୍ଡିଡେଟ୍ ପାଇଁ ହଁ ମାରୁଛି।
ନାଇଁ, ଆପଣଙ୍କୁ ପୁଣି ଆଉଥରେ ମନେ ପକେଇ ଦିଆଯାଉଛି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ ନିର୍ବାଚନ ପରେ। ନିର୍ବାଚନ ପୂର୍ବରୁ ଗୋଟେ ଭାରତୀୟ ଜନତା ପାର୍ଟି ତାର ନିଜର ଷ୍ଟାଣ୍ଡ ରଖିଥିଲା, ଯୋଉଠି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କହେ ଯେ ଫାଷ୍ଟ ନେସନ। ତ ଫାଷ୍ଟ ନେସନରେ ଯେ ଭାରତୀୟ ଜନତା ପାର୍ଟିର ଫାଷ୍ଟ ନେସନରେ ଏଟା ସ୍ପଷ୍ଟ ଯେ ନିର୍ବାଚନ ଜନାଦେଶ ଯାହା କହୁଛି, ଜନାଦେଶ ଯାହା କହିଲେ ଯେ କେନ୍ଦ୍ରରେ ମୋଦିଙ୍କୁ ଦେଲେ। ମୁଁ କହି ରଖିବାକୁ ଚାହେଁ, ଏଠି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି।
ସମାନ କଲା ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେପି କ୍ୟାଣ୍ଡିଡେଟକୁ ସମର୍ଥନ କଲା, ଇଏ ଆପଣ କହୁଛନ୍ତି?
ଏଇଟା ଭାରତୀୟ ଜନତା ପାର୍ଟି ଆଗ 6ଟା 15ରେ ଭାରତୀୟ ଜନତା ପାର୍ଟି ତାର ଘୋଷଣା କଲେ ଯେ ଅଶ୍ୱିନୀ ବୈଷ୍ଣବ କ୍ୟାଣ୍ଡିଡେଟ୍ ହେବେ।
ନଥିଲା ନା, ସମର୍ଥନ ତ ବିଜେଡି ଠାରୁ ନେବେ।
ଇଏ ସମର୍ଥନ କରିବ ତାକୁ ଆମେ ଭାରତୀୟ ଜନତା ପାର୍ଟି ମାଗିନି ନା, କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ଆପଣ କହୁଛି ଭାରତୀୟ ଜନତା ପାର୍ଟିକୁ କିଏ ଯଦି ସମର୍ଥନ କରିବ,
ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି,
ଧନ୍ୟବାଦ ଦେବା ଆମେ ତାଙ୍କୁ। ଯିଏ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକୁ ସମର୍ଥନ ଦେବେ, ଆମେ ଧନ୍ୟବାଦ ଦେବା।
ନାଇଁ, ଇଏ ବି ମାନନ୍ତୁ ଯେ ଯେହେତୁ ନିଶ୍ଚିତ ରୂପେ ଅଶ୍ୱିନୀ ବୈଷ୍ଣବ ଏକ ଭଲ ପ୍ରାର୍ଥୀ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ ଏବଂ ବିଜେଡି କହିଥିଲା ପୂର୍ବରୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯିଏ କାମ କରିବ ଆମେ ତାକୁ ସପୋର୍ଟ ଦେବୁ ଏବଂ ଦେଇଛନ୍ତି। ବିଜେଡି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଦେଇଛି, ଶ୍ରୀଯୁକ୍ତ ଦାସ ସ୍ୱୀକାର କରିବେ?
ହଁ, ନାଇଁ, ବିଜେଡି ଅନେକ କଥାରେ ସମର୍ଥନ ଦେଇଛି, ପାର୍ଲାମେଣ୍ଟରେ ମଧ୍ୟ ଦେଇଛନ୍ତି, କିନ୍ତୁ ଏଇଠୁ ସ୍ପଷ୍ଟତା ମିଳୁଛି ଯେ ଭାରତୀୟ ଜନତା ପାର୍ଟି, ଆପଣ କୁହନ୍ତୁ ଯେ ଆମେ ଏଠି ସିଏ ଯଦି ସମର୍ଥନ ଆପେ ଦିଅନ୍ତି, ଆଗ ଘୋଷଣା ଭାରତୀୟ ଜନତା ପାର୍ଟି ଘୋଷଣା କରିଛି କ୍ୟାଣ୍ଡିଡେଟ୍, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ସିଏ ଦେଇଛନ୍ତି। ତ ଏଇଟା ଏଇଠୁ ସ୍ପଷ୍ଟ ନା କି ଯଦି ଦେବା ଆମେ ଧନ୍ୟବାଦ ଦେବୁ। କାରଣ ହେଲା
କିଏ କରିବ?
ଦେଖନ୍ତୁ, ଏଠି ବି ଆମେ ଆଜି ବି ସ୍ଲୋଗାନ ଦଉଛୁ ଯେ ଆମେ ଓଡ଼ିଶାର ଷ୍ଟିଲ୍ ମିନିଷ୍ଟ୍ରି ଧର୍ମେନ୍ଦ୍ର ପ୍ରଧାନ ପାଇଛନ୍ତି, ଅନେକ ଜିନିଷ ବିକାଶର କାମ ହେଇପାରିବ। ଏଠି ଦେଖନ୍ତୁ, ଏଠି ଭୁବନେଶ୍ୱରରେ ଗ୍ୟାସ୍ ଦେଇପାରିଲେନି କି ଆପଣଙ୍କର କଟକରେ ଗ୍ୟାସ୍ ପହଞ୍ଚି ପାରିଲାନି। ଇଏ ଆମେ ପାର୍ଟି କରୁନୁ, ଆମେ କହୁଛୁ, କିନ୍ତୁ ଯଦି ଓଡ଼ିଶାର ବିକାଶର କଥା ହେଇପାରିବ ତ ପାର୍ଲାମେଣ୍ଟରେ ଆଉ ଜଣେ ସଦସ୍ୟ ବଢିବ, ତ ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦଉଛୁ। ଏଥିରେ ଯିଏ ସମର୍ଥନ ଦଉଛୁ
ଦରକାର ମଧ୍ୟ, ଭାଜପାର ଦରକାର ମଧ୍ୟ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରୋସେସ ଯେଉଁଭଳି ଭାବେ ହେଇଛି, ଥର୍ଡ କ୍ୟାଣ୍ଡିଡେଟରେ ଏକଦମ ଥିଲା ବିଜେଡି ହାତରେ, କାହିଁକି ବିଜେଡି ସେ ସ୍କୋପ ହରେଇବ? କାହିଁକି ଯଦି ଦେଖିବା ସେ ସିଟ୍ ହରାଇବାକୁ ଯିବ?
ନା, ମୁଁ ତ ଠାକୁର ରଞ୍ଜିତ କ'ଣ କହୁଛନ୍ତି ମୁଁ ବୁଝିପାରୁନି ଯେ ଆମେ ଘୋଷଣା କରୁଥିଲୁ, ସେ ସମର୍ଥନ କଲେ। ଇଏ କୋଉଦିନ ଘୋଷଣା କରିଥିଲେ, ଟାଇମ୍ ମଧ୍ୟ ଦେଖାନ୍ତୁନି। ଇଏ ସମସ୍ତ କଥା ଦିଲ୍ଲୀରେ ଆଲୋଚନା ସ୍ଥିର ହେଲା ପରେ ସେ, ନହେଲେ ଏଠି ବିଜେପି ଏଠି ପ୍ରାର୍ଥୀ ଦେବାର କୌଣସି ଆବଶ୍ୟକତା ଅଛି କି? ଦେଇପାରିବ କି? ତାଙ୍କର ଯାହା ସ୍ଥିତି ଅଛି, ସେ କୌଣସି ପ୍ରକାର ଏଠି ପ୍ରାର୍ଥୀ ଦେଇପାରିବେ ଏବଂ ଯାହା ବିଜେଡିରେ ଯୋଉ ପ୍ରାର୍ଥୀ ଛିଡା ହେଇଥାନ୍ତେ, ସେମାନେ ଇଣ୍ଡିପେଣ୍ଡେଣ୍ଟ ଜିତିଥାନ୍ତେ। ଆପଣ ଦେଖିନାହାନ୍ତି ଯୋଉ ନୋଟିଫିକେସନ ହେଇଛି, ଏଥିରେ ସବୁ ସିଟ୍ ପାଇଁ ଇଣ୍ଡିଭିଜୁଆଲ ନୋଟିଫିକେସନ ହେଇଛି। ତାର ପ୍ରତ୍ୟେକଟା ସିଟ୍ ସିଙ୍ଗିଲି ଭୋଟ ହବ। ସିଙ୍ଗିଲି ଭୋଟ ମାନେ ଯାହାର ମେଜରିଟି ସେ ଜିତିବ ସବୁ ଯାକ। ଏଥିରେ ଏମାନେ ପ୍ରାର୍ଥୀ କେହି ଦେଇନଥାନ୍ତେ। ଯଦି ଯେହେତୁ ଦିଲ୍ଲୀରେ କଥାବାର୍ତ୍ତା ହେଲା, ପ୍ରଧାନମନ୍ତ୍ରୀ କହିଲେ, ହୋମ ମିନିଷ୍ଟର କହିଲେ, ନବୀନ ପଟ୍ଟନାୟକ ରାଜି ହେଲେ। କାହିଁକି ରାଜି ହେଲେ? ନବୀନ ପଟ୍ଟନାୟକ ଆଗରୁ ବାଚସ୍ପତି ଇଲେକ୍ସନରେ ମଧ୍ୟ ବି ଆଗୁଆ ସମର୍ଥନ ବି କରିଛନ୍ତି, କାହିଁକି ରାଜି ହେଲେ? ବର୍ତ୍ତମାନ ଯେଉଁ ଭାରତବର୍ଷର ପରିସ୍ଥିତି ହେଇଛି, ନବୀନ ପଟ୍ଟନାୟକ ରିଏଲାଇଜ କରିଛନ୍ତି ତାଙ୍କୁ ଯଦି ସେ ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀ ଆଉ ହୋମ ମିନିଷ୍ଟର ଆଙ୍କୁ ପୁରାପୁରି ଭାବରେ ସରେଣ୍ଡର ନ କରିବେ, ସିଏ ଏଠି ସର୍ଭାଇଭାଲ କରିବା, ରାଜ୍ୟରେ ଚଲେଇବା, ରାଜ୍ୟର ବିକାଶ ଏ ବାଧ୍ୟତା ତାଙ୍କ ପାଇଁ ବର୍ତ୍ତମାନ ଇଏ ଗୋଟେ ରାଜନୈତିକ ବାଧ୍ୟତା।
ବାଧ୍ୟ।
ସିଏ ଆଉ ରାଜନୈତିକ, ଆପଣ ଗୋଟେ ଯେମିତି ଏଆଇଡିଏମ୍କେ ସରକାର ଥିଲା ଜାଣିଛନ୍ତି ତାମିଲନାଡୁରେ। ତାମିଲନାଡୁ ଯେତେବେଳେ ଏଆଇଡିଏମ୍କେ ଯେଉଁ ସରକାର ଥିଲା ଗଲା 5 ବର୍ଷ ମୁଁ କହୁଛି, ତାର ସ୍ଥିତି ଯାହା ଥିଲା, ଏଆଇଡିଏମ୍ କ'ଣ କରୁଥିଲା? ଏଆଇଡିଏମ୍କେ ଏନ୍ଡିଏରେ ନଥିଲା, କିନ୍ତୁ ଏଆଇଡିଏମ୍କେ ଯାହା କରୁଥିଲା ବର୍ତ୍ତମାନ ବିଜୁ ଜନତା ଦଳ ତାହା ହିଁ କରିବ।
ଏବଂ ଏଇଟା ହିଁ ମୋଟାମୋଟି ଭାବରେ ବ୍ୟବସ୍ଥା ହେଇଗଲା।
ପ୍ରକୃତରେ ଯଦି ଦେଖିବା, ବାଜପେୟୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଭୀର ସମ୍ମାନ ରହିଛି। ପୂର୍ବରୁ ମଧ୍ୟ ଅନେକ ବାର ସେ କଥାକୁ ଖୋଲାଖୋଲି ଭାବେ କହିଛନ୍ତି ଏବଂ ସେତେବେଳେ ସେ ଯଦି ଦେଖିବା କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପ୍ରକୃତରେ ଇଏ ସେଥିପାଇଁ କି ଯେହେତୁ ଯଦି ଦେଖିବା ବାଜପେୟୀଙ୍କର କୋଉଠି ନା କୋଉଠି ଯିଏ ଅଶ୍ୱିନୀ ରହିଛନ୍ତି, ଅଶ୍ୱିନୀ ବୈଷ୍ଣବ, ସିଏ ଯେହେତୁ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ଇଏ ସେଥିପାଇଁ ସମର୍ଥନ ନା ଆଉ କିଛି ଲିଙ୍କ ରହିଛି, ପର୍ସନାଲ ଲିଙ୍କ କିଛି ରହିଛି?
ବୈଷ୍ଣବ ଓଡ଼ିଶା କ୍ୟାଡର ଜଣେ ଆଇଏଏସ୍ ଅଫିସର, ଓଡ଼ିଶା କ୍ୟାଡର ଆଇଏଏସ୍, ତା ଲାଷ୍ଟ ପୋଷ୍ଟିଂ ହେଉଛି କଟକ କଲେକ୍ଟର। ତାପରେ ସେ ଯାଇଛନ୍ତି, ଓଡ଼ିଶାକୁ ଆସିନାହାନ୍ତି। ସେ ବାଜପେୟୀଙ୍କର ବ୍ୟକ୍ତିଗତ ସଚିବ ଥାଇପାରନ୍ତି, କିନ୍ତୁ ସିଏ ବିଜେପିର ସଦସ୍ୟ, ଯାହା ସିଏ ନିଜେ ବି କହୁଛନ୍ତି ସେ ବିଜେପି କ୍ୟାଣ୍ଡିଡେଟ୍ ହେବେ। କିନ୍ତୁ ବିଜେପି କ୍ୟାଣ୍ଡିଡେଟ୍କୁ ଏଭଳି ସମର୍ଥନ କରିବା, ଓଡ଼ିଶାରେ ତ ବହୁତ ଆଇଏଏସ୍ ଅଫିସର ଯାଇଛନ୍ତି। ଯେମିତି ତାହେଲେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଛିଡ଼ା ହେଲେ, ତାଙ୍କୁ ତ ବିଜେପି ସମର୍ଥନ କରିକି କ୍ୟାଣ୍ଡିଡେଟ୍ ଦେଇନଥାନ୍ତା। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଛିଡ଼ା ହେଲେ, ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଆସି ଛିଡ଼ା ହେଲେ, ସିଏ ଆମ କାମ କରିକି ତାଙ୍କୁ ଛାଡ଼ି ଦେଇଥାନ୍ତେ।
ସମର୍ଥନ ଦେଲେନି ଶ୍ରୀଯୁକ୍ତ ରଞ୍ଜିତ ଦାସ ସେତେବେଳେ?
ଦେଖନ୍ତୁ, ମୁଁ
ଅନେକ କାମ କରୁଛନ୍ତି, ଉନ୍ନତିମୂଳକ କାମ କରୁଛନ୍ତି ଭୁବନେଶ୍ୱର ପାଇଁ।
ଦେଖନ୍ତୁ, ଯିଏ ସମର୍ଥନ ଦେଇଛି ତାଙ୍କୁ ଏ ପ୍ରଶ୍ନ ପଚାରିବା କଥା।
ଆପଣଙ୍କୁ ପଚାରିବି।
ଓଲଟା ମତେ କାହିଁ ପଚାରୁଛନ୍ତି?
ଆପଣ ଆପଣ ଏ କ୍ୟାଣ୍ଡିଡେଟ୍ ଦେଇଥାନ୍ତେ?
ମୁଁ ତ ନାଇଁ, ରବି ଭାଇ,
କେବେ କ୍ୟାଣ୍ଡିଡେଟ୍ ଦେଇପାରିଥାନ୍ତେ କି ଆପଣ?
ଆପଣ ଦେଲେ କାହିଁ କ୍ୟାଣ୍ଡିଡେଟ୍? ଆପଣଙ୍କ ହାତରେ ତ ନାହିଁ।
ଏରିଥମେଟିକ୍ ଯା, ଏରିଥମେଟିକ୍ ଯା, ଅସମ୍ଭବ।
ରାଇଟ୍।
କଥା
ଆପଣଙ୍କ ହାତରେ ତ ନାହିଁ, ବିଜେଡିର।
କ୍ୟାଣ୍ଡିଡେଟ୍ ନାଇଁ, ରବି ଭାଇଙ୍କ କଥା ଅନୁସାରେ ଯେ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ଦେଇନଥାନ୍ତା।
ତ କାନୁନଗୋ ସାର୍, ପ୍ରକୃତରେ ଇଏ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଅଫିସର ତ୍ରୁଟି ନା ଦ୍ୱନ୍ଦ୍ୱ କାହିଁକି ରହିଲା? 30 ମିନିଟ୍ ପରେ ଆଉ ଥରେ ସାମ୍ବାଦିକଙ୍କ ସାମ୍ନାକୁ ଆସିବାକୁ ପଡ଼ିଲା ଶ୍ରୀଯୁକ୍ତ କାନୁନଗୋ କହିବା ପାଇଁ କି ବିଜେପିର ପ୍ରାର୍ଥୀ ବିଜେଡି ସମର୍ଥନ କରୁଛି।
ନାଇଁ, କଥାଟା ହେଉଛି ଆକ୍ଚୁଆଲି ଗୋଟିଏ ହିସାବରେ ଦେଖିଲେ ବିଜେପିର କୌଣସି ଭାବରେ ଜିତିବାର ନାହିଁ। ହଁ, ଯଦି ତିନିଟା ଯାକ ପ୍ରାର୍ଥୀ ଗୋଟାଏ ଜାଗାରେ ନିର୍ବାଚନରେ ଜିତିବା ପାଇଁ କି ଛିଡ଼ା ହେଇଥାନ୍ତେ, ମାନେ ଏକା ସମୟରେ ଇଲେକ୍ସନ ହେଇଥାନ୍ତା, ଏକା ଇଲେକ୍ସନ ହେଇଥାନ୍ତା, ତାହେଲେ କଥାଟା ଭିନ୍ନ। ହଁ, 22ଟା 23ଟା ଅଛି ଭୋଟ, କାଳେ କେଉଁଠି କ'ଣ କ୍ରସ୍ ଭୋଟିଂ କରିକିରି ନେଇଯିବେ, ଏମିତି ଗୋଟେ ହେଇଥାନ୍ତା। କିନ୍ତୁ ମୋଟ ଉପରେ ଏ ଭୋଟ ଗୁଡ଼ିକ ହେଉଛି ସିଙ୍ଗଲ ଭୋଟ, ଅର୍ଥାତ୍ ପ୍ରତ୍ୟେକ ନିର୍ବାଚନ ପାଇଁକି ଇଲେକ୍ସନ ହେବ ଯାହାର ମେଜରିଟି, ଏବଂ ସେ ସବୁ ସେ ଦୃଷ୍ଟିରୁ ଦେଖିଲେ ମୋଟରୁ ଆଙ୍କର କିଛି ଧାରିବାର ନାହିଁ ବିଜେପିର। କିନ୍ତୁ ଯେତେବେଳେ ହେଲେ ଇଏ ନିଶ୍ଚିତ ଭାବରେ ମାନସିକ ସ୍ତରରେ ବା ବିଚାରରେ ଏମାନେ ଆଗରୁ ସିଦ୍ଧାନ୍ତ ନେଇସାରିଥିଲେ। ସେ ସିଦ୍ଧାନ୍ତଟି ଉଭୟ ବିଜେପି ଆଉ ବିଜେଡ଼ିର ନେତୃବର୍ଗ, ବିଜେଡ଼ିର ତ ନେତା କେହି ନାହାନ୍ତି, ବିଜେଡ଼ିର ନେତା ସ୍ୱୟଂ ନବୀନ ପଟ୍ଟନାୟକ ଏକମାତ୍ର ନେତା, ଏବଂ ବିଜେପିର ଅମିତ ଶାହ ହୁଅନ୍ତୁ ବା ଆଉ କିଏ ଥାଆନ୍ତୁ, କାହାକୁ ନେଗୋସିଏଟର କରିକିରି କରିଥିବେ।
ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ ଧର ହୁଏ, କ୍ୟାଣ୍ଡିଡେଟ୍ ସିଲେକ୍ସନ ପାଇଁ ଯେତେବେଳେ ଭଲ ନାଁ ଦରକାର ପଡେ, କଣ କଣ ଫ୍ୟାକ୍ଟର ପ୍ରକୃତରେ କାମ କରେ?
ଏଥିରେ ଶୁଣନ୍ତୁ, କଥାଟା ହେଉଛି ଆକ୍ଚୁଆଲି ଆମର ମାନେ ମୋର ଯାହା ଜ୍ଞାନ ଅଛି, ପ୍ରତ୍ୟେକ ରାଜନୈତିକ ଦଳରେ ଗୋଟେ କମିଟି ଅଛି। ସେ କମିଟିଟି ହେଉଛି ଆମର ପଲିଟିକାଲ ଆଫେୟାର୍ସ କମିଟି, PSC ବୋଲି ତାକୁ କୁହାଯାଏ। ଏବଂ ସେ ପଲିଟିକାଲ ଆଫେୟାର୍ସ କମିଟିଟି ବିଜେଡ଼ିର ଅଛି ଏବଂ ସିଏ ତାକୁ ସିଲେକ୍ସନ କରିବା ପାଇଁ ଦରଖାସ୍ତ ହେଇଥାନ୍ତା ବା ସିଲେକ୍ସନ କରିଥାନ୍ତେ। କିନ୍ତୁ କିଛି ଦିନ ହେଲା ଦେଖାଯାଉଛି ବା କିଛି ବର୍ଷ ହେଲା ଦେଖାଯାଉଛି ଯେ PSC ୟାଙ୍କର ବୈଠକ ବସେ ନାହିଁ ଏବଂ PSC member କିଏ ପଚାରିଲେ ମଧ୍ୟ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ମାନେ କହିପାରିବେ ନାହିଁ।
ତାହେଲେ ଏବେ ଆଧାର କଣ? କାନୁନଗୋ, ଏବେକା କଥା ହିଁ ଆମେ ପଚାରୁଛୁ, ଏବେ ଆଧାର କଣ ପ୍ରାର୍ଥୀ ଚୟନର?
ଆର ଆଧାର ହେଉଛି ସମ୍ପୂର୍ଣ୍ଣ ଜନମତ ନବୀନ ପଟ୍ଟନାୟକଙ୍କ ନାଁରେ। ଏଣୁ ନବୀନ ପଟ୍ଟନାୟକ ନାଁରେ ଜନମତ, ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି କରିବେ ଯେପରି ଭାବରେ
ସେପଟେ କେନ୍ଦ୍ର ବି ସୂଚେଇ ଦଉଛି ଯେ ଭାଜପା ଏକଦମ ଷ୍ଟ୍ରଙ୍ଗ ପୋଜିସନରେ ଅଛି, ତମକୁ ନଇବାକୁ ପଡିବ। ୱାଇଜ ଡିସିସନ।
ନାଇଁ, ଜମା ଭୁଲ କଥା ସେଇଟା, ଜମା ସେଇଟା।
ଅର୍ଥାତ୍ ଆପଣ କହୁଛନ୍ତି ଏକ
ଆପଣ ଯଦି ମନେ ପକେଇବା ମହାସଂଗ୍ରାମ, ମୁଁ କହି ରଖେ, ମହାସଂଗ୍ରାମ ବୋଲିକିରି ଗୋଟିଏ ପ୍ରସ୍ତୁତି ସେ ବିଜୟ ମହାପାତ୍ର ସେତେବେଳେ ଭାରି ଉତ୍ଫୁଲ୍ଲିତ ହେଇକିରି ଯେ ବର୍ତ୍ତମାନ ବିଜେପିରେ ଅଛନ୍ତି ଏଠି କରିଥିଲେ, ଯେଉଁଠିକି ସମସ୍ତେ ଆଶା କରିଥିଲେ ଇଏ ଆଇଲେଣି, କଂଗ୍ରେସ ଦଳ ବଦଳିଗଲା ଏବଂ ବିଜେପି ବର୍ତ୍ତମାନ ସରକାରକୁ ଆସିଗଲା, ଏଠି ପାନେ ପାଇବ, ଆଙ୍କୁ ଦବ, ଆସିଗଲେଣି। କିନ୍ତୁ ମହାସଂଗ୍ରାମରେ ଏପରି ଏକ ଆଚରଣ କାର୍ଯ୍ୟ ହେଲା ଯେ ସେ କଥା ବିଜୟ ବାବୁକୁ ଆଜି ପଚାରିଲେ ବି ସେ କହିବେ ଯେ କିପରି ଭାବରେ ସେ ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପିର ନେତାମାନେ ଡେ ୱାନ୍ରୁ
ଡିଲ୍ କିଏ କରିଥିବ?
ବିଜେପି, ଶୁଣନ୍ତୁ, ଏଇଟା ଡିଲ୍ଟା ହୁଏ ଉଭୟ ପକ୍ଷରୁ, ଡିଲ୍ଟା ଗୋଟାଏ ପକ୍ଷରୁ ହୁଏ ନାହିଁ। ମୋର ଜମି ବିକ୍ରି କରିବାକୁ ଥବ, ଆଉ ଜଣେ ଜମି ଖରିଦି କରିବାକୁ ଥବ। ଜମି ବିକ୍ରି କରୁଥିବା ଲୋକ ଯଚେଇକିରି ବିକ୍ରି କରେ ନାହିଁ, କିଏ ଜମି ଖରିଦି କରୁଥିବା ଲୋକ ଖୋଜିଲେ ବି ଜମି ପାଏ ନାହିଁ। ଏଣୁ ଜମି ବିକ୍ରି କରୁଥିବା ଲୋକ, ଜମି କିଣୁଥିବା ଲୋକ, ଉଭୟଙ୍କର ଉଭୟ ଥିଲେ ଆମେ ସେ ଆମର ସ୍ୱର୍ଗତ ହରି ସ୍ୱାଇଁ ପ୍ରାକ୍ତନ ସାଂସଦ, ସେ ଗଲେଣି ଭାରି, ତାଙ୍କେ ଖୋଜୁଥିଲେ ମତେ, ମୁଁ ଲୋଡୁଥିଲି। ଏଠୁ ସେଇ ଯୋଉ କଥାଟା, ପ୍ରକୃତରେ ସେ ଲୋଡୁଥିଲେ ଏବଂ ବିଜେଡି ତାଙ୍କୁ ଖୋଜୁଥିଲା, ଏଣୁ ସେଇଥିରେ ସେ କ୍ୟାଣ୍ଡିଡେଟ୍ ହେଲେ। ମୁଁ ସେଇ ଦୃଷ୍ଟିରୁ ବିଚାର କରୁଛି, ଉଭୟଙ୍କ ଭିତରର କୋଉଠି ନା କୋଉଠି ଉଭୟଙ୍କର ଆବଶ୍ୟକତା ପରିପୂରକ ଅଛି ଏବଂ ସେଇଥିରେ ଏମାନେ ଯାଇଛନ୍ତି, ନିଷ୍ପତ୍ତି ନେଇଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ୟା ଭିତରେ ଆଉ ଏକ କଥା ମଧ୍ୟ ସୁପ୍ରିମୋ କହିଦେଇଛନ୍ତି ଯେ ସୁପ୍ରିମୋ କଥାରେ ଆଉ ଗ୍ୟାରେଣ୍ଟି ନାହିଁ।
ଏଥିରେ ଆଉ କିଛି ଦ୍ୱିମତ
ପ୍ରତିଶ୍ରୁତି ଦେଇପାରନ୍ତି ସମୟର ବାଧ୍ୟବାଧକତା ଦେଖିକି, କିନ୍ତୁ ମିଛ ବି କହିପାରନ୍ତି, କାହିଁକିନା ସେଇ ସମୟରେ ମ୍ୟାନେଜ କରିବାର ଥାଏ। ଯାହା ପ୍ରତିଶ୍ରୁତି ଦିଅନ୍ତି ରଖନ୍ତି। ପ୍ରସନ୍ନ ପାଟଶାଣୀ କିଛି ଏଭଳି କହିଥିଲେ, କାହିଁକିନା ପ୍ରସନ୍ନ ପାଟଶାଣୀ ରମେଶ ଚାଉ ପଟ୍ଟନାୟକଙ୍କ ନାଁ ଖୋଲା ଖୋଲି ନବୀନ ପଟ୍ଟନାୟକ କହିଥିଲେ ରାଜ୍ୟସଭା ଯିବେ, କିନ୍ତୁ ନା, ପ୍ରତିଶ୍ରୁତି ରଖିଲେନି।
ଏକଦମ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କହିଥିଲେ ପ୍ରସନ୍ନ ପାଟଶାଣୀଙ୍କ କଥା ଆଉ ଚାଇ ପଟ୍ଟନାୟକ କଥା କହିଛନ୍ତି, ଏଇ ଦୁଇ ଜଣଙ୍କ କଥା କହିଛନ୍ତି ଏବଂ that came out in media. କଥା ହେଉଛି ଯେ ଏଇଠି ଦେବେ, ନହେଲେ ଆସନ୍ତା ବର୍ଷ ହବ ଆଉ ଚାରିଟା, ସେଥିରେ ଦେବେ।
ଜାଣି ଶୁଣି ଝୁଲେଇକି ରଖିଲେ କି ଶ୍ରୀଯୁକ୍ତ ଦାସ?
ନାଇଁ, ମୁଁ କିନ୍ତୁ ତାଙ୍କ ପାଇଁ ଯୋଉଟା ଇମିଡିଏଟ୍ ରାଜନୈତିକ ଆବଶ୍ୟକତା ଥିଲା, ଦେଖନ୍ତୁ, ଅମର ପଟ୍ଟନାୟକ ଯାଇଛନ୍ତି, ତାଙ୍କ IT cell ମୁଖ୍ୟ ଥିଲେ ଏବଂ ନିର୍ବାଚନ କାମ କରିଛନ୍ତି, କେହି କରିବେନି। ଇଭିନ୍ ସମ୍ବିତ ପାତ୍ର ମଧ୍ୟ କେହି କରିବେନି, because spokes person ଥିଲେ। କିନ୍ତୁ କଥା ହେଉଛି ସେ ଯାହାକୁ କମିଟମେଣ୍ଟ ଦେଇଥିଲେ ତାକୁ ରକ୍ଷା କରିପାରିଲେନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାଙ୍କର କିଛି ସିଷ୍ଟମ ଅଛି କି? ଏ ପାର୍ଟିରେ କ୍ୟାଣ୍ଡିଡେଟ୍ ସିଲେକ୍ସନ ପାଇଁ ବା ଲୋକ ପାଇଁ କିଛି ସିଷ୍ଟମ ନାହିଁ। ସିଏ ଯାହା କହିଲେ, 95 କହିଲେ କେଉଁ ପଲିଟିକାଲ ଆଫେୟାର୍ସ କମିଟି, ସିଏ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ଥିଲା, କିନ୍ତୁ ପଲିଟିକାଲ ଆଫେୟାର୍ସ କମିଟି ତାହେଲେ ବହୁତ ଦିନରୁ ନାହିଁ। ସିଏ ବି କହିପାରିବେନି ତାଙ୍କ ପଲିଟିକାଲ ଆଫେୟାର୍ସ କମିଟି ଅଛି ବୋଲି। ସେ କିଏ ମେମ୍ବର ଅଛନ୍ତି ସେ କହିପାରିବେ କି? 95 କହିପାରିବେନି। ତ ବଛା ବସିବ କ'ଣ? ସେ ସିଷ୍ଟମ ନାହିଁ। ସିଷ୍ଟମ ହେଉଛି ନବୀନ ପଟ୍ଟନାୟକ କରିବେ। ନବୀନ ପଟ୍ଟନାୟକ
ଆଉ ଏକ ମେସେଜ ବି ଦେଲେ ଯେ ହାରୁଥିବା ନେତାଙ୍କ ପାଇଁ ରିୱାର୍ଡ ନାହିଁ, ନୋ ପ୍ରାଇଜ।
ନାଇଁ,
ଯିଏ ଦଳ ପାଇଁ କାମ କରୁଛି ତାକୁ ପ୍ରାଇଜ ଦିଆହବ।
ଏକ୍ଜାକ୍ଟଲି।
ଥଇଥାନ ଆଉ କରାହବନି।
ନାଇଁ, ହାରିବା ନେତାଙ୍କୁ ଦବାର କୋଉଠି କୋଉଠି ପ୍ରଥା ହେବା ଉଚିତ ନୁହଁ, ନ ଦେବା ଉଚିତ। ଯଦି ଅତୀତରେ ଦେଇଛନ୍ତି ସିଏ ହେବା ଉଚିତ ନୁହଁ।
କିନ୍ତୁ ଆଉ ସେ ରାଜନୀତି ନାହିଁ।
କିନ୍ତୁ ଯାହାକୁ ଦେଲେ ମଧ୍ୟ କଥା ନାହିଁ, କିନ୍ତୁ ଯେଭଳି ଭାବରେ ବିଜେପି ପ୍ରାର୍ଥୀକି ପ୍ରଥମେ କହିଦେଲେ ସିଏ ଆମର ପ୍ରାର୍ଥୀ ବୋଲି, ତାପରେ ନିଜେ ସଂଶୋଧନ କଲେ କିଛି ସମୟ ପରେ। କଥା ହେଉଛି ଯେ କାହିଁକି ବିଜେପି ପ୍ରାର୍ଥୀକି ସିଏ ଏଭଳି ଭାବରେ ହଠାତ୍ ବିଜେଡି ସମର୍ଥନ କଲା ଏଇ ସମୟରେ, ଯେତେବେଳେ ତାଙ୍କ ନିଜ ଦଳରେ ଆଶା ଏତେ, ସିଏ ନିଜେ କମିଟମେଣ୍ଟ ଦେଇଛନ୍ତି, ତାଙ୍କୁ ସାଟିସ୍ଫାଏ କରିପାରୁନାହାନ୍ତି ନିଜ ଦଳ ଲୋକଙ୍କୁ, ସେ କାହିଁକି କଥା କଲେ? ତା ପଛରେ ଗୋଟେ ଗ୍ରେଭ୍ ପଲିଟିକାଲ ରିଜନ୍ସ ଅଛି ନିଶ୍ଚିତ ଭାବରେ। ଏବଂ ସେ କହିଲେ ପ୍ରଧାନମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ କହିଥିଲେ, ଏବଂ ଗୃହମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ତାଙ୍କ ଦଳର ଲୋକମାନଙ୍କୁ କାଲି ସକାଳେ ବି ଆହୁରି କହିବେ। ମାନେ ଇଏ ତାମାନେ
କିନ୍ତୁ 30 ମିନିଟ୍ କାହିଁକି ଲାଗିଲା ଏଇ କଥା ଚିନ୍ତା କରିବା ପାଇଁ କି? ମାନେ ଦ୍ୱନ୍ଦ୍ୱ କୋଉଠି ରହିଲା? କଥା ତ ହୋଇଥିବେ ସୁପ୍ରିମୋ।
ହଁ।
ତାହେଲେ କୋଉଠି ତ୍ରୁଟି ରହିଲା ଯେ ପ୍ରଥମେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଡିକ୍ଲେୟାର କରାଗଲା, 30 ମିନିଟ୍ ପରେ କୁହାଗଲା ବିଜେପି ପ୍ରାର୍ଥୀ, ବିଜେଡି ସପୋର୍ଟ କଲା?
ନାଇଁ, ସିଏ ଯିଏକି ଭାବରେ ଜାଣିଥିଲେ ଏବଂ ତାଙ୍କୁ ଆଗରୁ କୁହାହେଇଥିଲା, ସିଏ କହୁ କହୁ କହିଦେଲେ। ସିଏ ଭାବିଲେ ବିଜେଡି ଆମର ସିଏ ପ୍ରାର୍ଥୀ, ତାପରେ ନିଜେ ବାଧ୍ୟ ହେଲେ ସଂଶୋଧନ କରିବେ। ଯେତେବେଳେ ତାଙ୍କୁ ରିମାଇଣ୍ଡ କରିଦିଆଗଲା ଦି କମିଟମେଣ୍ଟ ୱାଜ୍ ଡିଫରେଣ୍ଟ, ସିଏ ଠିକ ଭାବରେ ତାଙ୍କୁ କ୍ଲାରିଫିକେସନ ଦେଲେ। ଏଇ କମିଟମେଣ୍ଟ ବିଜେ ମୋର କଥା ହେଉଛି, ଅଶ୍ୱିନୀ ବୈଷ୍ଣବ କେବେ ବି ବିଜେଡି ସହିତ ସଂଶ୍ଳିଷ୍ଟ ଥିଲେ କି? ବିଜେଡି ସହିତ କାମ କରିଛନ୍ତି କି? ରାଜ୍ୟ ପାଇଁ କାମ କରିଛନ୍ତି କି? ବିଜେଡି ସହିତ ତାଙ୍କର ସମ୍ପର୍କ କ'ଣ? କିଛି ନାହିଁ। କିନ୍ତୁ କଥା ହେଉଛି ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେହେତୁ ଗୃହମନ୍ତ୍ରୀ, ବିଜେପି ଅଧ୍ୟକ୍ଷ ଯିଏ ଗୃହମନ୍ତ୍ରୀ ବର୍ତ୍ତମାନ, ସିଏ କହିଛନ୍ତି, ସିଏ କରୁଛନ୍ତି, କ'ଣ ପାଇଁ କିଛି ଗୋଟେ ରିୱାର୍ଡ ପାଇଁ ନା କ'ଣ ଗୋଟେ ପାଇବା ପାଇଁ ତ କରୁଛନ୍ତି।
କାହାକୁ କିଏ ଦରକାର? କାହାକୁ କିଏ ଦରକାର ଶ୍ରୀଯୁକ୍ତ ଦାସ, ମୋଦିଙ୍କୁ ନବୀନ ନା ନବୀନଙ୍କୁ ମୋଦି?
ନାଇଁ, ବର୍ତ୍ତମାନ ଅବସ୍ଥାରେ ନରେନ୍ଦ୍ର ମୋଦି ଯିଏ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସର୍ଭାଇଭାଲ ପାଇଁ ରାଜ୍ୟରେ ତାଙ୍କର ସ୍ଥିତିଟାକୁ ମାନେ ରାଜନୈତିକ ଦୃଷ୍ଟିରୁ ସେ ପାଇଛନ୍ତି ଭୋଟ, କିନ୍ତୁ ତାଙ୍କ ଏ ରାଜ୍ୟ ଚଳିବାକୁ ହେଲେ ତାଙ୍କୁ କେନ୍ଦ୍ର ସହାୟତା ଦରକାର। ସେ ଯାହା କହିଦେଇଛନ୍ତି କନଷ୍ଟ୍ରକ୍ଟିଭ କୋଅପରେସନ କିଏ କହିଲା? ଯିଏ ସମଦୂରତା କହୁଥିଲା ସେ ଇମିଡ଼ିଏଟଲି ବଦଳି କହିଲା, ବାଚସ୍ପତି କଲା। କାହିଁକି ସିଏ ବର୍ତ୍ତମାନ ଯେଉଁ ସିଚୁଏସନ ହେଇଯାଇଛି, 2019 ନିର୍ବାଚନ ପରେ ଯେଉଁ ସ୍ଥିତି ହେଇଛି, ତାଙ୍କୁ କେନ୍ଦ୍ର ସାହାଯ୍ୟ ଦରକାର।
CBI କଥା କହିବେନି? ଶ୍ରୀଯୁକ୍ତ ଦାସ?
ଆଉ ସିଏ ସାହାଯ୍ୟ ନ କଲେ କେନ୍ଦ୍ର ତାଙ୍କର କିଛି ଅସୁବିଧା ହେବନି।
ଶ୍ରୀଯୁକ୍ତ ଦାସ, ସିବିଆଇ ଖଣ୍ଡା ଡର ନାହିଁ?
ସିବିଆଇ ଖଣ୍ଡାର ଡର ପ୍ରଥମରୁ ଥିଲା, ଏବେ ବି ଅଛି। ହୁଏତ ସିବିଆଇ ଖଣ୍ଡାର ଡର ଯେତିକି ନୁହେଁ, ସିବିଆଇ ଖଣ୍ଡା ପାଇଁ ତାଙ୍କର କିଛି ଲୋକ ସେଇଟା ଯେତେ ବଡ଼ ବଡ଼ କଥା ନୁହେଁ, ତାଙ୍କର ପଲିଟିକାଲ ସର୍ଭାଇଭାଲ ପାଇଁ ସିବିଆଇ ଖଣ୍ଡା ତ ନିଶ୍ଚିତ ଅଛି, ଅନ୍ୟାନ୍ୟ କଥା ଅଛି, ଅନ୍ୟାନ୍ୟ ତାଙ୍କ ଲୋକମାନଙ୍କର କୋଉଠି କେତେବେଳେ ଇନକମ୍ ଟ୍ୟାକ୍ସ ଏନଫୋର୍ସମେଣ୍ଟ ଏକଥା ମଧ୍ୟ ଭୟ ଅଛି।
ରଞ୍ଜିତ ଦାସ। ନବୀନ ପଟ୍ଟନାୟକଙ୍କୁ ମୋଦି ଦରକାର ପଡୁଛନ୍ତି ଆଉ ଆପଣ ହଁ ବି ମାରୁଛନ୍ତି।
କିନ୍ତୁ ସବୁଠୁ
ଏପଟେ ଅନେକ ବାର କଂଗ୍ରେସ ଇଏ ଅଭିଯୋଗ ଆଣିଛି ଯେ ସିବିଆଇ କୁ ବ୍ୟବହାର କରାଯାଉଛି। ଆପଣ ଯଦି ଅତନୁ ଅରୁଣଙ୍କ ନାଁ ନିଅନ୍ତୁ, ଯେଭଳି ଭାବେ ନୋଟିସ୍ ହେଇଥିଲା, ବ୍ଲାକ୍ ରୋଜ କଥା କୁହନ୍ତୁ, ଟିଟୋ ପେଟ୍ରୋଲ ପମ୍ପରେ ସିବିଆଇ ଇନକ୍ୱାରି କଥା କୁହନ୍ତୁ, କୋଲ ବ୍ଲକରେ ନବୀନଙ୍କ ନାଁ କଥା କୁହନ୍ତୁ, ଆଉ ଆଜି ପୁଣି ଟିଡିପିର ଚାରି ସାଂସଦ ବିଜେପି ସହିତ ମିଶିଲେ ବି।
ମୁଁ ଆପଣଙ୍କୁ ସ୍ପଷ୍ଟତା ଭାବରେ କହିଲି ଯେ ଓଡ଼ିଶାରେ ଜନସାଧାରଣ କୋଟିଏ ପାଖାପାଖି ଭୋଟ ଦେଇଛନ୍ତି, ତାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ବହନ କରୁଛି।
ନାଇଁ, ୟା ସହିତ କଣ link?
ନାଇଁ, ମୁଁ କହୁଛି ବହନ କରୁଛି।
ଟିକେ ଯୁକ୍ତିକର କଥା କୁହନ୍ତୁ।
ଇଏ ସ୍ପଷ୍ଟତା ହେଇଛି ଯେ ଓଡ଼ିଶାର ବିକାଶ ଦରକାର। ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଜି ନୁହେଁ, ଦୀର୍ଘ ଦିନ ଧରି ସଦାବେଳେ କହୁଛୁ।
ତାହେଲେ ବିକାଶ ପାଇଁ ନବୀନ ପଟ୍ଟନାୟକ ପାଦେ ଆଗରେ।
ମାନ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗଠନମୂଳକ କାର୍ଯ୍ୟରେ ରାଜ୍ୟ ସରକାର ଯଦି ଗଠନମୂଳକ ପ୍ରସ୍ତାବ ଦେବେ, ସେଥିରେ ଆମେ ସମର୍ଥନ ଦେବୁ। ଇଏ ତ କଥା ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ଦେଲା।
ତାମାନେ ବାହାବା କ୍ରେଡିଟ୍ ଆପଣ ନବୀନ ପଟ୍ଟନାୟକଙ୍କୁ ଦିଅନ୍ତୁ ଯେ ଗଠନମୂଳକ ଚିନ୍ତା କଲେ।
ନା, କଥା ନୁହେଁ। ଆମେ ତା ମାନେ ନୁହେଁ ଯେ ଆମେ ସମସ୍ୟା ସହିତ ସାଲିସ କରୁଛୁ। ଯୋଉ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପ୍ରତି ଅନ୍ୟାୟ ହଉଛି, ସେ ସମସ୍ୟା ସହିତ କେବେ ସାଲିସ କରୁନୁ।
ରାଜ୍ୟସଭାରେ ଆପଣଙ୍କର ସଂଖ୍ୟା ବି ତ କମ, ଆପଣଙ୍କୁ ବି ତ ଦରକାର।
ଏଥିରେ ସମର୍ଥନ ନାଇଁ, ଏଥିରେ ସମର୍ଥନ କି ସମର୍ଥନ ନହେଲେ କଣ ଓଡ଼ିଶାର ସମସ୍ୟା, ଯୋଉ ପାପ କରିଛନ୍ତି, ସେ ପାପର ଭାଗିଦାର ଆମେ ହବୁ?
ଆପଣ ତାର ଫାଇଦା ଉଠାଉଛନ୍ତି।
ବିଲକୁଲ ନୁହେଁ। ଇଏ ଅନ୍ୟାୟକୁ ବାରମ୍ବାର ଆମେ ଅନ୍ୟାୟକୁ ଅନ୍ୟାୟ କହିବୁ, ନ୍ୟାୟକୁ ନ୍ୟାୟ କହିବୁ।
ଆପଣ ତାର ଫାଇଦା ଉଠାଉଛନ୍ତି। ନା।
କିନ୍ତୁ ବିକାଶ ଯେତେବେଳେ ଜନାଦେଶ ଯେତେବେଳେ ଆସିଛି,
ରାଜ୍ୟସଭାରେ ଆପଣଙ୍କର ସଂଖ୍ୟା ଦରକାର। ଇଏ ଆଉ ଏକ ମାଷ୍ଟର ଷ୍ଟ୍ରୋକ ଭାଜପାର।
23 ପରେ ଜନାଦେଶକୁ ସମ୍ମାନ ଦେବାକୁ ପଡିବ।
ରଞ୍ଜିତ ଦାସ, ଆପଣ କେବଳ ଆଜି କଥା ବୁଲେଇଲେ।
ଜନାଦେଶଟା କଣ?
ଇଏ ଜନାଦେଶ ନବୀନ ପଟ୍ଟନାୟକ
ଜନାଦେଶ ଓଡ଼ିଶାରେ
ବିତର୍କରେ ଆଦୌ ଯୁକ୍ତିକର କଥା କହିଲେନି।
ମୁଖ୍ୟମନ୍ତ୍ରୀ କରିଛନ୍ତି, 113 ବିଧାୟକ ଦେଇଛନ୍ତି।
ତାହେଲେ ମାନନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭାଜପା ଯୋଉଠି ପ୍ରାର୍ଥୀ ଦେବା କଥା ଦେଲା ଆଉ ତାକୁ ସମର୍ଥନ ବି କଲେ।
କିନ୍ତୁ ଏଠି ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ। ମୁଁ ଏଠି ନରେନ୍ଦ୍ର ମୋଦିଙ୍କୁ, ଆମେ ନେତା ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାରୁ ପୁଣି ପୁନର୍ବାର ଗୋଟେ ସାଂସଦ ରାଜ୍ୟସଭାକୁ ପଠାଉଛନ୍ତି।
ତାଙ୍କର ସଂଖ୍ୟା ନଥାଇ ମଧ୍ୟ ଜଣେ ସଦସ୍ୟ ନେଇକି ନିର୍ବାଚିତ କରିବେ।
ଏବଂ ଯୋଉ ଦାୟିତ୍ୱ Odisha ଲୋକ ଦେଇଛନ୍ତି, ତାକୁ ଦାୟିତ୍ୱ ହିସାବରେ ପାଳନ କରୁଛନ୍ତି।
ଏଇଟା credit। ଉଭୟ ଉଭୟଙ୍କର ଆବଶ୍ୟକତା ଏବଂ ବାଧ୍ୟବାଧକତା ମଧ୍ୟ ସ୍ଥିତିର ଏ କଥାକୁ ସ୍ୱୀକାର କରିବାକୁ ପଡିବ। ଶ୍ରୀଯୁକ୍ତ ରଞ୍ଜିତ ଦାସ, ଆପଣ ସ୍ୱୀକାର କରୁନାହାନ୍ତି। ସେ ଅଲଗା କଥା।
ବାଧ୍ୟବାଧକତା ଭାରତୀୟ ଜନତା ପାର୍ଟିର ନୁହେଁ, ହେଇବ ଯଦି ବିଜୁ ଜନତା ଦଳକୁ ପଚାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେବା ପାଇଁ।